2024 ନିର୍ବାଚନ ପାଇଁ ଆରମ୍ଭ ହେଲାଣି ସଜବାଜ। ସବୁ ରାଜନୈତିକ ଦଳ ସେମାନଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ। ବିଜେଡି ତାର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରି ଚାଲିଛି। ମିଶନ ଶକ୍ତିକୁ ବଳ କରି ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ନବୀନଙ୍କ ସ୍ୱଚ୍ଛତା ବ୍ରାଣ୍ଡ ଆଗରେ କେହି ତିଷ୍ଠିବେନି ବୋଲି ବିଜେଡି ବେଶ୍ ଭରସା କରି ରଖିଛି। କିନ୍ତୁ ନବୀନଙ୍କୁ ଟକ୍କର ଦେବେ ଅପରାଜିତା। ସ୍ୱଚ୍ଛତା ବ୍ରାଣ୍ଡ ନେଇ ମୈଦାନକୁ ଓହ୍ଲାଉଛନ୍ତି ଅପରାଜିତା। ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କଳା ଦାଗ ଲାଗିନାହିଁ। ସ୍ୱଚ୍ଛତା ବ୍ରାଣ୍ଡ ନେଇ ଏବେ ନବୀନଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ଅପରାଜିତା। ପୁରୀରେ ନବୀନଙ୍କ ସ୍ୱପ୍ନର ପ୍ରକଳ୍ପରେ ହେଉଥିବା ବେଆଇନ ନିର୍ମାଣକୁ ବିରୋଧ କରିବା ପରେ ପୁରୀରେ ପଦଯାତ୍ରା କରିଥିଲେ ଅପରାଜିତା। ସାରା ଓଡ଼ିଶାରେ ଚର୍ଚ୍ଚିତ ହେଲେ। ଆଉ ବୁଧବାର ଗଞ୍ଜାମର ତାରାତାରିଣୀ ପୀଠର ପ୍ରତିଷ୍ଠା ଉତ୍ସବକୁ କଡ଼ା ସୁରକ୍ଷା ବଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିବା ବେଳେ ଅପରାଜିତା କିନ୍ତୁ ଜନସମ୍ପର୍କ ପଦଯାତ୍ରା କରି ଯାଇଛନ୍ତି। 3 କିଲୋମିଟର ଚାଲି ଚାଲି ଯାଇଛନ୍ତି ଓ ନିକଟରେ ଥିବା ଗାଁ ଲୋକମାନଙ୍କ ସହ ମିଶି ଜନସମ୍ପର୍କ ଯାତ୍ରା କରିଛନ୍ତି। କେବଳ ଏଠି ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ଜନସମ୍ପର୍କ ପଦଯାତ୍ରା କରୁଛନ୍ତି ଅପରାଜିତା। ସେପଟେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ ତାର ଆଭିମୁଖ୍ୟ ଆରମ୍ଭ କରିଛି। ରାଷ୍ଟ୍ରପତି ନିର୍ବାଚନ ସହ ବିଭିନ୍ନ ନିର୍ବାଚନରେ ଯଦିଓ ବିଜେପି ନୀରବ ରହୁଛି, କିନ୍ତୁ ବିଜେପି ତାର ଆଭ୍ୟନ୍ତରୀଣ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛି। ବିଶେଷ କରି ଅପରାଜିତାଙ୍କ କାର୍ଯ୍ୟକଳାପକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏହା ସ୍ପଷ୍ଟ ହେଉଛି ଯେ ସାରା ଓଡ଼ିଶାରେ କ୍ୟାମ୍ପେନ୍ କରୁଛନ୍ତି ଅପରାଜିତା। ସେ ଭୁବନେଶ୍ୱର ସାଂସଦ ହୋଇ ମଧ୍ୟ କେତେବେଳେ ବଲାଙ୍ଗୀର ଯାଉଛନ୍ତି ତ ଆଉ କେତେବେଳେ ବାଲେଶ୍ୱର, କେତେବେଳେ ରାଉରକେଲା ତ ଆଉ କେତେବେଳେ ପୁରୀ ଗସ୍ତ କରୁଛନ୍ତି। ରାଜ୍ୟର ବିଭିନ୍ନ ଜାଗାରେ ଯାଇ ପଦଯାତ୍ରା କରୁଛନ୍ତି ଓ ଲୋକଙ୍କ ସହ ମିଶୁଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ସେ ନବୀନଙ୍କୁ ଟକ୍କର ଦେବେ ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ବିଜେପି ହୁଏତ ଅପରାଜିତାଙ୍କୁ ନବୀନଙ୍କ ସହ ଲଢ଼ିବାକୁ ଛାଡ଼ି ଦେଇପାରେ ବୋଲି ତାଙ୍କରି ଦଳ ଭିତରେ ଆଲୋଚନା ଚାଲିଛି। କାରଣ ବିଜେପିର ସବୁ ନେତୃବୃନ୍ଦ ନିଜ ନିଜ ଅଞ୍ଚଳରେ ସୀମିତ ଥିବାବେଳେ ଓଡ଼ିଶାର ବିଜେପି ମୁଖିଆ ବୋଲାଉଥିବା ଧର୍ମେନ୍ଦ୍ର ପ୍ରଧାନ ସ୍କୁଲ ଓ ଯଜ୍ଞ କାର୍ଯ୍ୟକ୍ରମ ବ୍ୟତୀତ ଆଉ କେଉଁଠି ତାଙ୍କର ଦେଖା ନାହିଁ ଏବଂ ଅନ୍ୟ ନେତାମାନେ ଜନସାଧାରଣଙ୍କ ସହିତ ଯୋଡ଼ି ହୋଇନାହାନ୍ତି। କିନ୍ତୁ ଅପରାଜିତା ସବୁବେଳେ ଲୋକମାନଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏଥର ନବୀନଙ୍କୁ ଟକ୍କର ଦେବେ ଅପରାଜିତା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।